ଆମ୍ବ ଗଛ। ଆମକୁ ଆଈଙ୍କ ଗାଁକୁ ଯିବାକୁ ବହୁତ ଭଲ ଲାଗେ। ଆଈଙ୍କ ବଗିଚାରେ ଗୋଟିଏ ବଡ଼ ଆମ୍ବ ଗଛ ଅଛି। ସେହି ଗଛ ଉପରକୁ ବହୁତ ଚଢ଼େଇ ଆସନ୍ତି। ମୋତେ ଆମ୍ବ ଗଛରେ ଲୁଚିବା ପାଇଁ ବହୁତ ଭଲ ଲାଗେ। ସେଠାରେ ମୋତେ କେହି ଖୋଜି ପାଆନ୍ତି ନାହିଁ। ବାପା ମୋତେ କୂଅ ପାଖରେ ଖୋଜନ୍ତି, ମା ଗୁହାଳ ଆଖପାଖରେ ଖୋଜନ୍ତି, କିନ୍ତୁ ମୁଁ କାହାକୁ ମିଳେ ନାହିଁ। ଆରେ ନାହିଁ, ଆଈଙ୍କ କୁକୁର ମୋତେ ଖୋଜି ବାହାର କରେ। ସେତେବେଳେ ମୋତେ ତଳକୁ ଯିବାକୁ ପଡ଼ିଥାଏ। ଆଈ ମୋତେ ଖୁସି ହୋଇ ଗେଲ କରନ୍ତି।